ଆସନ୍ତା ମାର୍ଚ୍ଚ ମାସ ପରେ ଯେଉଁମାନେ ପଛୁଆ ଅଞ୍ଚଳ, ପଛୁଆ ବର୍ଗ ଲୋକମାନଙ୍କୁ ଗଣତି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ଆକୁ ସ୍ୱାଗତ କରୁଛି। କିନ୍ତୁ କଥା ହେଉଛି, ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ବାରମ୍ବାର ଆମେ ଦାବି କରୁଛୁ, ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ଲୋକମାନେ ଯେ ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ଦରକାର, ତାଙ୍କୁ ସର୍ଭେ କରିବା ଦରକାର, କୋଉଠି କିଏ ଅଛନ୍ତି, ଗରିବ ଲୋକ ଅଛନ୍ତି, ପଛୁଆ ବର୍ଗ ଲୋକମାନେ। ଏଥିପାଇଁ ବାରମ୍ବାର ବିଧାନସଭାରେ ବି ଦାବି ହେଇଛି। ସରକାର ଏବେ ନିର୍ବାଚନ ଅଛି ବୋଲି, ବର୍ତ୍ତମାନ ନିର୍ବାଚନ ଅଛି ବୋଲି ପଛୁଆ ଲୋକର ଭୋଟ ହାତେଇବା ପାଇଁ ସରକାର ସର୍ଭେ ଆରମ୍ଭ କରିଛନ୍ତି। କିଛି କାର୍ଯ୍ୟକାରୀ କରିବା ପ୍ରଶ୍ନ ଉଠୁନି, ଖାଲି ସର୍ଭେ କରିବେ। ତାଙ୍କ ପାଇଁ କିଛି ମୂଲ୍ୟବାନ, ତାଙ୍କ ପାଇଁ ନା ପଛୁଆ ବର୍ଗ ପିଲାମାନେ ଚାକିରି ଅଛି, ପଛୁଆ ବର୍ଗ ପିଲାମାନଙ୍କ ପାଇଁ ନା ଯେ ଗରିବ ଖଟିକିଆ କି ତାଙ୍କ ପାଇଁ କି ସୁବିଧା ସରକାର କରିଛନ୍ତି? କିଛି କରିନାହାନ୍ତି। 22 ବର୍ଷ, 25 ବର୍ଷ ସରକାର କିଛି ବୋଲେ କିଛି ନାହିଁ। କିନ୍ତୁ ସର୍ଭେ କରୁଛନ୍ତି ଇଏ ଭୋଟ ପାଇଁ। ବିନା ସରକାର କୌଣସି ନିଷ୍ପତ୍ତି ବିନା ଭୋଟରେ ନିଅନ୍ତିନି। ନିଶ୍ଚିତ ଭାବେ ଭୋଟ ପାଇଁ ସର୍ଭେ କରୁଛନ୍ତି।